ଆଜି କଳାହାଣ୍ଡି_ଜିଲ୍ଲାରେ_ବନ୍ଦ ପାଳନ କରୁଛି ବିଜେପି। ସକାଳ ୬ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଦୋକାନ ବଜାର ସବୁ ବନ୍ଦ ରହିଛି। ତେବେ ବନ୍ଦରୁ କିନ୍ତୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। କଳାହାଣ୍ଡି_ଜିଲ୍ଲାରେ ଧାନ ମଣ୍ଡିର ସମସ୍ୟା, ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସମସ୍ୟାର ପ୍ରତିବାଦରେ ପୂର୍ବରୁ ବିଜେପି ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଆଜି ବନ୍ଦ ପାଳନ କରାଯାଉଥିବା ବିଜେପି କହିଛି।
ଆଜି ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖନ୍, ବିଜୁଳି ବିଲ୍ ଯେନ୍ ପ୍ରତି ୟୁନିଟ୍ ପିଛା ବଢୁଛେ, ସେଟା ଏକଦମ ଅହେତୁକ ବୃଦ୍ଧି ପାଇଛେ, ଯାର ଦ୍ୱାରା ଖାଉଟି ହନ୍ତସନ୍ତ ହଉଛନ୍ ଆର୍ ଧୂଆଁଧାର କଟନୀ ଚାଲିଛେ। ଚାଷୀ ଆଜି ମୁଣ୍ଡରେ ହାତ ଦେଇଛନ୍। ଗୋଟେ ପଟେ ଆପଣଙ୍କର କିରା ମକରା ଖାଉଛେ, ଗୋଟେ ପାଖେ ଆପଣ ମରୁଡ଼ି ହଉଛେ, ତାର ଉପରେ ଯାହା ବଞ୍ଚିଛେ ତା ଉପରେ ଦାଉ ସାଧୁଛନ୍। ଆଉ ଦେଶୀ ମଦର ଯେନ୍ ବନ୍ୟା ଚାଲିଛେ ଗାଁ ଗାଁରେ, ଯୁବକମାନେ ଦେଶୀ ମଦ ପିଇକରି ମରିଯାଉଛନ୍, ତାକୁ କିଭଳି ବନ୍ଦ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି କଳାହାଣ୍ଡିକୁ ଠପ୍ କରିଛି ଚକ ଅଖ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏ ପ୍ରତି ଯତ୍ନଶୀଳ ନେଇ ହେବେ, ପ୍ରଯତ୍ନଶୀଳ ନେଇ ହେବେ, ନିଶ୍ଚିତ ଭାବରେ ଆଉ ୟାରୁ ଆଉ ଭୟଙ୍କର ଆନ୍ଦୋଳନ ହେବ।
ଭବାନୀପାଟଣା କଲେଜ ଛକରୁ ଆମ ସହିତ ଆମର ସ୍ଥାନୀୟ ପ୍ରତିନିଧି ରାଜକୁମାର ସିଂଦେବ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ରାଜକୁମାର, ଟିକେ ଅପଡେଟ୍ ଚାହିଁବୁ ଯେ ବନ୍ଦର ପ୍ରଭାବ ସକାଳୁ ତ ଆମେ ଦେଖିଥିଲେ, ମଧ୍ୟାହ୍ନ ହଉ ହଉ ଏବେ ଆମେ ଧୀରେ ଧୀରେ ମଧ୍ୟାହ୍ନ ଆଡ଼କୁ ଯାଉଛେ, ମଧ୍ୟାହ୍ନ ହଉ ହଉ ଏହାର ବନ୍ଦର ପ୍ରଭାବ ଏବଂ ସମର୍ଥନ କେମିତି ରହିଛି?
କଳାହାଣ୍ଡି ବନ୍ଦକୁ ସଫଳ କର।
ଦେଖନ୍ତୁ ସୁନନ୍ଦନ, ଭବାନୀପାଟଣାରେ ବର୍ତ୍ତମାନ ଚତୁର୍ଦିଗରେ ବନ୍ଦ କରାଯାଇଛି। ପ୍ରଥମେ ଆମେ ଯାଇଥିଲେ ନକଟିଗୁଡ଼ା ଛକ, କଲେଜ ଛକ, ବର୍ତ୍ତମାନ ଆମେ ଅଛୁ ମେଡିକାଲ କଲେଜ ଛକ, ଯୋଉଠି ବିଜେପି କର୍ମୀମାନେ ବନ୍ଦ ଆନ୍ଦୋଳନ କରିଛନ୍ତି। ଏ ହେଉଛି ସେଇ ରାସ୍ତା, ଖଡ଼ିଆର ରାସ୍ତାକୁ ଚୋକ୍ କରିଛନ୍ତି ଏବଂ ବିଜେପି ଆନ୍ଦୋଳନ କର୍ମୀମାନେ ଆନ୍ଦୋଳନ କରିଛନ୍ତି, ତୀବ୍ରତର କରିଛନ୍ତି ଏବଂ ଚକ ଅଖ ବସ୍ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଏପରିକି ତାଙ୍କର ଯୋଉ ବିଭିନ୍ନ ସରକାରୀ ବେସରକାରୀ ବି ଅଫିସ ମଧ୍ୟ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ସହିତ ବିଜେପି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଏ ଜଣେ ନାରୀ ନେତ୍ରୀ ଅଛନ୍ତି, ବିଜେପିର ନାରୀ ନେତ୍ରୀ ଅଛନ୍ତି, କଣ କହିବେ ଆଜି ଯୋଉ ବନ୍ଦକୁ ଆପଣ କିଭଳି ଭାବେ ପାଳନ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷ ଶାସନ ପରେ ମଧ୍ୟ ରାଜ୍ୟରେ ଅନେକ ଅବ୍ୟବସ୍ଥା ରହିଛି। ଏଣୁ ଆମେ ଆଜି କଳାହାଣ୍ଡିରେ ଆମର ଜିଲ୍ଲା ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ। ଏଠିରେ ଚାଷୀମାନଙ୍କୁ ଦେଖନ୍ତୁ ଗୋଟେ ମାରଣ ନୀତି ଆପ୍ଲାଏ କରାହଉଛି। ମଣ୍ଡିରେ ଯେତେ କଟନୀ ଛଟନୀ ହଉଛି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସ୍ୱର ଉଠେଇଛି। ଏଠି ଦେଖନ୍ତୁ ଯୁବକମାନେ ମଧ୍ୟ ଅନେକ ବେକାରୀ ରହିଛନ୍ତି, ଯୁବକଙ୍କୁ ଚାକିରି ମିଳୁନାହିଁ, ରୋଜଗାର ମିଳୁନାହିଁ, ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛି। ଅନେକ ଘଟଣା ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ୱର ଉଠେଇ ସାରିଛି।
ଆପଣ 8 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ଶୁଣୁନାହିଁ, କଣ କହିବେ?
ନିଶ୍ଚିତ ଭାବରେ ଦୁଃଖର କଥା ଏଇଟା ଯେ 8 ଦିନ ହେଲାଣି ଭାରତୀୟ ଜନତା ପାର୍ଟି ଗଣଧାରଣାରେ ବସିଛି। ଚାଷୀମାନଙ୍କର ହକ୍ ସେମାନେ କେମିତି ପାଇବେ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଲଢି ଆସୁଛି ନିରନ୍ତର ଭାବରେ। ଦିବାରାତ୍ର ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବସିଛନ୍ତି, କିନ୍ତୁ ନିଦ୍ରା ଭଙ୍ଗ ହେଉନି ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ସରକାର, ରାଜ୍ୟ ସରକାର ଏଠି ବିଜେପିର କଥାକୁ ଟୋଟାଲି ଶୁଣୁନାହିଁ, ଯାହା କହୁଛନ୍ତି ବିଜେପି ନାରୀ ନେତ୍ରୀ ବି ସେ କହୁଥିଲେ। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ଏକଛତ୍ରବାଦୀ ଶାସନ ଚାଲିଛି, ଯାହା କହୁଛନ୍ତି, ତ ଆପଣ କଣ କହିବେ ଆଜ୍ଞା, ଏଇ ଯୋଉ ଆନ୍ଦୋଳନ ଫଳପ୍ରଦ ହେବ?
ଦେଖନ୍ତୁ, ନିଶ୍ଚୟ ହେବ। ଏଇଟା ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ମାନ୍ୟ ଆର୍ତ ଭାଇଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ହେଇଛି। ବିଶେଷ କରି ଚାଷୀର ସମସ୍ୟା ଏବଂ ଗାଁ ଗାଁକୁ ମଦ ଭାଟି, ଅନିୟମିତର ମଦ ଭାଟି ଅଛି, ଯାହାକି ଆଜି ଲୋକ ହନ୍ତସନ୍ତ ଅବସ୍ଥାରେ ପଡୁଛନ୍ତି ଏବଂ ସେଟା ବହୁତ ବଡ଼ କାରଣ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏଥିପାଇଁ କି ଗାଁ ଗାଁରେ ମଦ ଭାଟି ଚାଲିଛି। ଯୋଉଭଳି ଭାବରେ ଗାଁ ଗାଁରେ ମଦ ଭାଟି ଚାଲିଛି, ଯାହାକୁ ନେଇକି ବିଜେପି ମଧ୍ୟ ତୀବ୍ରତର ହେଇଛି ଏବଂ କଳାହାଣ୍ଡି ଜିଲ୍ଲାକୁ ବନ୍ଦ କରିବାକୁ ରାଜରାସ୍ତା ଓହ୍ଲାଇବାକୁ ସିଏ ଆଜି ରାଜରାସ୍ତାକୁ ଆସିଛି। କଣ ଆଜ୍ଞା, ଏଇ ଯୋଉ ଆନ୍ଦୋଳନ କିଭଳି ଭାବେ ହେଲା?
କଳାହାଣ୍ଡି ଜିଲ୍ଲା ମାନ୍ୟବର ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ 4 ଦିନ ପାଇଁ ଆମ ଗଣଧାରଣା ଦେଲୁ। 8 ଦିନ ପରେ ଆମେ ଆଜି କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ ଆର୍ତ ମହାପାତ୍ର। ଏଇ ବନ୍ଦ ସମ୍ପୂର୍ଣ୍ଣ ମାତ୍ରାରେ କଳାହାଣ୍ଡି ଜିଲ୍ଲାରେ ସଫଳ ହେଇଛି ଏବଂ ବିଗତ ଦିନରେ 2024ରେ କଳାହାଣ୍ଡିରୁ ଏଟା ବିଗୁଲ ଫୁଟିଲା, ଏଇ କଳାହାଣ୍ଡିରୁ ବିଜେଡି ସମାପ୍ତ ହେବ।
ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ବିଜେପି ଏକଜୁଟ ହେଇଛନ୍ତି। କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। 13ଟା ବ୍ଲକରେ ପ୍ରତ୍ୟେକ ଜାଗାରେ ଏଭଳି ଆନ୍ଦୋଳନ ଚାଲିଛି। ରାଜରାସ୍ତା ବନ୍ଦ କରିଛନ୍ତି, ବସ୍ ବନ୍ଦ ରହିଛି ଏବଂ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ରାଜକୁମାର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସକାଳେ ଯେଉଁ ଚିତ୍ର ଦେଖିଥିଲେ, ମଧ୍ୟାହ୍ନ ବେଳକୁ ମଧ୍ୟ ସେହି ଚିତ୍ର, ବନ୍ଦର ପ୍ରଭାବ ପଡ଼ୁଛି, କିନ୍ତୁ ଜରୁରୀକାଳୀନ ସେବାକୁ ଏ ବନ୍ଦରୁ ବାଦ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।